ଘିଅ ସହ ଲେମ୍ବୁର ସେବନ ସ୍ୱାସ୍ଥ୍ୟ ପାଇଁ ହୋଇଥାଏ ବହୁତ ଲାଭକାରୀ। ଏହିସବୁ ସମସ୍ୟାରୁ ମିଳିଥାଏ ମୁକ୍ତି। ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଘିଅ ଓ ଲେମ୍ବୁ ଖାଇବା ଦ୍ୱାରା ସ୍ୱାଦ ବଢ଼ିବା ସହ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହା ସହ ଶରୀରର ବହୁତ ସମସ୍ୟା ଦୂର କରିଥାଏ। ଲେମ୍ବୁ ଓଜନ କମ୍ କରିବା ସହ ଇମ୍ୟୁନିଟିକୁ ବଢ଼ାଇଥାଏ। ଆୟୁର୍ବେଦରେ ଘିଅ ଓ ଲେମ୍ବୁ ଏକ ସାଙ୍ଗରେ ଖାଇବାକୁ କୁହାଯାଇଥାଏ। ଏହାଦ୍ୱାରା ହଜମ ଶକ୍ତି ଠିକ୍ ହେବା ସହ ଓଜନ ବି କମ୍ ହୋଇଥାଏ। ଆଜି ଆସନ୍ତୁ ଜାଣିବା ଲେମ୍ବୁ ଓ ଘିଅ ଏକା ସାଙ୍ଗରେ ଖାଇବାର କି ଫାଇଦା ହୋଇଥାଏ। ପ୍ରଥମରେ ଓଜନ କମ୍ ହୋଇଥାଏ। ଦେଶୀ ଘିଅ ଓ ଲେମ୍ବୁର ମିଶ୍ରଣ ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ସକାଳେ ନିୟମିତ ଗରମ ପାଣି ସହ ଲେମ୍ବୁ ଓ ଘିଅ ମିଶାଇ ପିଇବା ଦ୍ୱାରା ଓଜନ କମିଥାଏ। ସେହିଭଳି ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ଲେମ୍ବୁ ଓ ଘିଅର ମିଶ୍ରଣକୁ ଚୁଟିରେ ଭଲ ଭାବରେ ଲଗାନ୍ତୁ। କିଛି ଘଣ୍ଟା ପରେ ଚୁଟିକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା ରୁପି ଓ ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ଶରୀର ସଫା ହୋଇଥାଏ। କିଛି ବୁନ୍ଦା ଲେମ୍ବୁ ରସରେ ଘିଅ ମିଶାଇ ଦାଗ ସ୍ଥାନରେ ଲଗାଇଲେ ଦାଗ ଭଲ ହେବା ସହ ଶରୀର ମଧ୍ୟ ସଫା ଦେଖାଯାଏ। ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼ାଇଥାଏ। ଘିଅ ଓ ଲେମ୍ବୁ ଏକ ସହ ସେବନ କଲେ ଇମ୍ୟୁନିଟି ପାୱାର ବଢ଼ିଥାଏ। ଲେମ୍ବୁ ଓ ଘିଅରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥିବାରୁ ଇମ୍ୟୁନିଟି ପାୱାର ବଢ଼ିବାରେ ସାହାଯ୍ୟ ହୋଇଥାଏ। ପେଟ ଗ୍ୟାସ୍ରୁ ମିଳିଥାଏ ମୁକ୍ତି। ଲେମ୍ବୁ ଓ ଘିଅର ସେବନ କେବଳ ଗ୍ୟାସ୍ ନୁହେଁ, ବରଂ ବହୁ ପ୍ରକାର ଅସୁବିଧା ଭଲ କରିଥାଏ। କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଲେମ୍ବୁ ଓ ଘିଅର ସେବନ କରିବା ଦ୍ୱାରା ପେଟ ସମସ୍ୟା ଦୂର ହୋଇଥାଏ। ତେବେ ଲେମ୍ବୁ ଏବଂ ଘିଅକୁ ଆପଣ ଏକାଠି ସେବନ କରିବା ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।